ଆପାର୍ଟମେଣ୍ଟରେ ରହିବେ ବସ୍ତିବାସିନ୍ଦା। ଭୁବନେଶ୍ବର ଉତ୍କଳ ହସ୍ପିଟାଲ ପଛପାଖେ ବସ୍ତିବାସିନ୍ଦାଙ୍କ ପାଇଁ ନିର୍ମାଣ ହୋଇଥିବା ବିରାଟ କୋଠାକୁ କାଲି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରେ 2600 ଘର ନିର୍ମାଣ କରାଯାଇଥିବା ବେଳେ 800ଟି ଘରର କାମ ସମ୍ପୂର୍ଣ୍ଣ ହୋଇଛି। ସେଥିରୁ 303ଟି ଘର, ଅର୍ଥାତ୍ 303 ଜଣ ହିତାଧିକାରୀଙ୍କୁ ଘର ଆଲର୍ଟ କରାଯାଇଛି। ବିଭିନ୍ନ ବସ୍ତିରୁ ଉଚ୍ଛେଦ ହୋଇ ଟ୍ରାଞ୍ଜିଟ୍ ହାଉସ୍ରେ ରହୁଥିବା ବସ୍ତି ବାସିନ୍ଦାଙ୍କ ସହିତ ନାରାୟଣୀ ବସ୍ତି, ତେଲୁଗୁ ବସ୍ତି, ଶ୍ରୀକୃଷ୍ଣନଗର ବସ୍ତି, ସରସ୍ୱତୀ ବସ୍ତି, ଭେଙ୍କଟେଶ୍ୱର ବସ୍ତି, ସାଲିଆ ସାହିର ଶକ୍ତି ବିହାରର ବସ୍ତି ବାସିନ୍ଦାଙ୍କୁ ଏଠାରେ ଘର ପ୍ରଦାନ କରାଯିବ। ଆସନ୍ତାକାଲି ଅପରାହ୍ନ 5:30ରେ ଏହାକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସ୍ତି ଥଇଥାନ ଯୋଜନାରେ ବିଏମ୍ସି ହିତାଧିକାରୀଙ୍କୁ ଚୟନ କରୁଛି। ସେମାନଙ୍କ ପାଇଁ ବିଡିଏ ପକ୍ଷରୁ ଘର ପ୍ରଦାନ କରାଯାଉଛି। ଏହି ଘରେ ଗୋଟିଏ ପରିବାର ଚଳିବା ପାଇଁ ବ୍ୟବସ୍ଥା କରାଯାଇଛି। ଆପାର୍ଟମେଣ୍ଟରେ ଯେଉଁଭଳି ବ୍ୟବସ୍ଥା ରହିଥାଏ, ବିଶେଷ କରି society, community hall, market complex ସବୁକିଛି ଏଥିରେ ରହିଛି। ଉତ୍କଳ ହସ୍ପିଟାଲ ସମେତ ଶାନ୍ତିପଲ୍ଲୀରେ 560 ଘର ଏବଂ ସୁବୁଦ୍ଧିପୁରରେ 296ଟି ଘର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଲୋକାର୍ପଣ ପୂର୍ବରୁ ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଭୁବନେଶ୍ୱରର ମେୟର ସୁଲୋଚନା ଦାସ, ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂ ପ୍ରମୁଖ ଏହାର ସମୀକ୍ଷା କରିଛନ୍ତି।